ଉତ୍ତର ଆନ୍ଧ୍ରା କୋଷ୍ଟରେ କ୍ରସ୍ କଲା, ତାକୁ ନେଇକି ଆମର ବ୍ୟାପକ ପ୍ରସ୍ତୁତି କରାହେଇଥିଲା। ଲୋକମାନେ ଯେଉଁମାନେ ଭଲନରେବୁଲ୍ ଲୋକମାନେ ଅଛନ୍ତି, ଇଣ୍ଟେରିୟର ପକେଟ୍ସରେ, ହାର୍ଡ ଟୁ ରିଚ୍ ଏରିଆରେ ଅଛନ୍ତି, ତାଙ୍କୁ ଆଗରୁ ଆଣିକି ନିରାପଦ ସ୍ଥାନରେ ରଖାହେଇଥିଲା। ତା ଛଡ଼ା ଯେହେତୁ ଏକ୍ସଟ୍ରିମଲି ହେଭି ରେନଫଲ୍ର ପ୍ରେଡିକ୍ସନ୍ ଥିଲା, ବହୁତ ଲୋକଙ୍କୁ ଆଣିକି ଆମର ସେଲ୍ଟର ହାଉସ୍ ମାନଙ୍କରେ ରଖାହେଇଥିଲା। In total more than 49,000 people ଆମେ 649 number of shelter ହାଉସ୍ରେ ଆଣିକି ରଖିଥିଲୁ। ତାଙ୍କୁ କୁକ୍ଡ ଫୁଡ୍ ସର୍ଭ କରାହେଲା ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ଡ୍ରିଙ୍କିଂ ୱାଟର ପାଇଁ water pouches, biscuit, dry fruit, ଚୁଡ଼ା ଗୁଡ଼ ସବୁ ଦିଆହେଲା। ଟୋଟାଲ ଆମର 54 quintal of ଚୁଡ଼ା, 18 quintal of ଗୁଡ଼, 55,000 packet of biscuit, 6000 match box, 14 people who were evacuated to the shelter houses. Apart from that, ଆମର ଗତକାଲି ବିଶେଷ କିଛି ବର୍ଷା ହେଇନାହିଁ, ସେଇଥିପାଇଁ ସେଲ୍ଟର ହାଉସ୍ରୁ ସମସ୍ତେ ନିଜ ଘରକୁ ସବୁ ଯାଇସାରିଲେଣି। କିଛି ହାର୍ଡ ଟୁ ରିଚ୍ ଏରିଆର ଲୋକମାନେ ଥିଲେ, ଯେଉଁମାନେ ଆଜି ସକାଳୁ ସବୁ ଯାଇଛନ୍ତି। No any kind of eventuality କି କୌଣସି ପ୍ରକାର ଦୁଃଖଦ ଘଟଣା କିଛି ନଲେଜକୁ ଆସିନାହିଁ। ଏବଂ ତା ସହିତ ଆମର ଯେଉଁ ଓଡ୍ରାଫ୍ ଏବଂ NDRF team ଆମକୁ ଡିପ୍ଲୟ କରାହେଇଥିଲା, ତାକୁ ଅଲରେଡ଼ି ଆମେ ଆଉଥରେ ପଠାଇ ଦେଇଛୁ। ଯେହେତୁ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଲା କି ତାକୁ ଅନ୍ୟ ଜିଲ୍ଲା ଯେଉଁଠି ବ୍ୟାପକ କ୍ଷୟକ୍ଷତି ହେଇଛି, ସେଠିକୁ ଡିପ୍ଲୟମେଣ୍ଟ କରିବା ପାଇଁ ସେମାନଙ୍କୁ ଆମେ ପଠାଇ ଦେଇଛୁ। ଏଇ ଟାଇମ୍ରେ ଯେତେବେଳେ ଆମର ଲୋକ ଇଭାକୁଏସନ୍ ହେଇକି ବିଭିନ୍ନ ସେଲ୍ଟର ହାଉସ୍ରେ ଥିଲେ, ତାଙ୍କର ମେଡ଼ିକାଲ ସୁବିଧା ପାଇଁ 21 number of medical team ବୁଲୁଥିଲା। ତା ସହିତ 7 number of mobile veterinary team ମଧ୍ୟ ଗଠନ କରାହେଇଥିଲା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଓଡ଼ିଶା ଉପକୂଳରେ ପୁରୀ ପାଖରେ ଟଚ୍ କରିଥିଲା ଏବଂ ଏଣ୍ଟାୟାର ଓଡ଼ିଶା କୋଷ୍ଟକୁ କ୍ରସ୍ କରିକି ସେ ବର୍ତ୍ତମାନ ୱେଷ୍ଟବେଙ୍ଗଲ, ବାଂଲାଦେଶ ଆଡ଼କୁ ଯାଇଛି। ଯେତେବେଳେ ସେ ଆମର ଗଜପତି ଜିଲ୍ଲା ନର୍ଥ ଆନ୍ଧ୍ରା କୋଷ୍ଟ ହେଇକି ଗତି କଲା, ତାକୁ ଆଖି ଆଗରେ ରଖିକି ଆମକୁ ରେଡ୍ କ୍ୟାଟେଗୋରୀ ଡିଷ୍ଟ୍ରିକ୍ଟରେ ରଖାହେଇଥିଲା। ଆଉ ସେଇଥିପାଇଁ ଆମେ ଏକ୍ସଟେନ୍ସିଭ୍ ଇଭାକୁଏସନ୍ ପ୍ରୋସେସ୍ କରିଥିଲୁ। ମୋର୍ ଦେନ୍ 49,000 ପିପୁଲକୁ ଆମେ ଆଣିକି 649 number of shelter ହାଉସେସ୍ରେ ରଖାହେଇଥିଲା। ଗତକାଲିଠୁ ଯେହେତୁ ଆଉ ବର୍ଷାର ପରିମାଣ ସବଷ୍ଟାନ୍ସିଆଲି କମିଯାଇଛି, ସେମାନେ ଗ୍ରାଜୁଆଲି ସବୁ ନିଜ ନିଜ ଘରକୁ ଗଲେଣି। ଆଉ ଆଜି ଆଉ ପ୍ରାୟ ଆଉ କେହି ନାହାନ୍ତି। କେବଳ ଏକ୍ସଟ୍ରିମ୍ ହାର୍ଡ ଟୁ ରିଚ୍ ଏରିଆର କିଛି ଲୋକମାନେ ଥିଲେ, ଯାହାକୁ ଆମର ପ୍ରଶାସନ ତରଫରୁ ତାଙ୍କୁ ଏନସିଓର କରାହେଉଛି ସେମାନେ ଯେମିତି ସେଫଲି ତାଙ୍କ ଘରରେ ପହଞ୍ଚିବେ। ଆଉ ଯେହେତୁ ଆମର ଏତେ more than 49,000 people ଆଣିକି ଆମେ ସେଲ୍ଟର ହାଉସ୍ରେ ରଖିଥିଲୁ, pre position of relief material was very essential. ତାକୁ ଆଖି ଆଗରେ ରଖିକି ଆମର ଡ୍ରାଏ ଫୁଡ଼ରେ ଆମେ ଚୁଡ଼ା 54 କୁଇଣ୍ଟାଲ, ଗୁଡ଼ 18 quintal, biscuit 55,000, match box 6,000 number of match box packets, candle 14,000 candle, ଆଉ ପିଇବା ପାଣି ପାଇଁ ୱାଟର ପାଉଚେସ୍ 2,30,000 ଆଗରୁ ପ୍ରି ପୋଜିସନ୍ କରିକି ଆମେ ପାଖ ଆମ ଜିଲ୍ଲା ହେଲା କି ବ୍ରହ୍ମପୁର ହେଲା, ଆମେ ଆଣିକି ତାକୁ ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ଡିସ୍ପର୍ସାଲ ସେଣ୍ଟର କରିକି ସବୁ ବ୍ଲକମାନଙ୍କୁ ପଠାଇଥିଲା, ଯେଉଁଟା BDO ମାନଙ୍କ ଜରିଆରେ ରେସ୍ପେକ୍ଟିଭ ସେଲ୍ଟର ହାଉସେସ୍ ମାନଙ୍କରେ ଦିଆ ହେଇଥିଲା ଏବଂ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ତା ସହିତ ଲୋକଙ୍କର ମେଡ଼ିକାଲ ସୁବିଧା ପାଇଁ 21 number of medical teams and for veterinary services 7 number of mobile team ତାଙ୍କର ଡିପ୍ଲୟମେଣ୍ଟ ହେଇଥିଲେ। କିନ୍ତୁ ଯେହେତୁ ବିଶେଷ ୱିଣ୍ଡ ସ୍ପିଡ୍ କି ହେଭି ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେମିତି ପ୍ରେଡିକ୍ସନ୍ ଥିଲା, ସେଇ ଟାଇପ୍ର ରେନଫଲ୍ ହେଇନାହିଁ, so there is no much issues in the district and ଏବେ ତ ଆଉ କିଛି ପ୍ରଭାବ ଫନିର ନାହିଁ, ତ it's almost the crisis situation is over.
Sir, କ୍ରପ୍ର କ'ଣ ଡ୍ୟାମେଜ୍?
Crop ଡ୍ୟାମେଜର କୌଣସି ପ୍ରକାର ରିପୋର୍ଟ ଆମ ପାଖକୁ ଆସିନାହିଁ, ଯେହେତୁ ଏକ୍ସଟେନ୍ସିଭ୍ ରେନଫଲ୍ କିଛି ରିପୋର୍ଟ ହେଇନାହିଁ। Rainfall has been minimal yesterday. ତା ଆଗ ଦିନ ଅଳ୍ପ ରେନଫଲ୍ ଥିଲା, କିନ୍ତୁ ଡ୍ୟାମେଜ୍ ହେଲା ଭଳି ରେନଫଲ୍ ହେଇନି।
ଯେଉଁ ODRAF ଆସିଥିଲେ ସାର୍।
ଆମର ଦୁଇଟା ଟିମ୍ ଆସିଥିଲେ, ଗୋଟେ ODRAF team ଆସିଥିଲେ ଆଉ ଗୋଟେ NDRF ତରଫରୁ ଆସିଥିଲେ। ଆଉ ତାଙ୍କୁ ଯେହେତୁ ଅନ୍ୟ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଇମିଡ଼ିଏଟଲି ତାଙ୍କୁ ରିକ୍ୱିଜିସନ୍ କରିବାରୁ ଆମେ ପଠାଇ ଦେଇଛୁ।
ତ କହିବାକୁ ଗଲେ ଜିଲ୍ଲାରେ କୌଣସି ପ୍ରକାର ମୋଟାମୋଟି କୌଣସି।
ନାଇଁ, ଫନିକୁ ନେଇକି ଆମର ଫନି ବାତ୍ୟାକୁ ନେଇକି କୌଣସି ପ୍ରକାର କ୍ଷୟକ୍ଷତି ଜିଲ୍ଲାରେ ହେଇନି।